ମାଗଣାରେ ଚିକିତ୍ସା କରିବେ। ଚିକିତ୍ସାର ମୂଲ୍ୟ ଯେତେ ହଉନା କାହିଁକି, ଗୋଟିଏ ଟଙ୍କା ହେଲେ ବି 125% ସେମାନେ ମାଗଣାରେ ଚିକିତ୍ସା କରିବେ। ଏ କଥା ସେମାନେ ଯେଉଁ ସର୍ତ୍ତ ରଖିଛନ୍ତି ସରକାରଙ୍କ ପାଖରେ, ସେଇ ଯେଉଁ 25% ମାଗଣା ଚିକିତ୍ସା କରିବା କଥା, ଆଜି ସରକାର ଆଉ ମେଡିକାଲର ମାଲିକ ସେ 25ଟା ସିଟ୍ର ପଇସାକୁ ଦୁହେଁ ମିଶି ଲୁଟ୍ କରୁଛନ୍ତି। ତାର ଗୋଟିଏ ଉଦାହରଣ ଆସି ଆମ ପାଖରେ ପହଞ୍ଚିଛି। ହାଇଟେକ୍ ମେଡିକାଲରେ ଅଚେତ ଅବସ୍ଥାରେ ଆସି ପହଞ୍ଚିଥିଲେ ନିମାପଡ଼ା ଥାନାର କାର୍ଯ୍ୟରତ ହୋମଗାର୍ଡ ମନୋରମା ବେହେରା। ଜଣେ ପୋଲିସର ତଳିଆ କର୍ମଚାରୀ ହେଲେ ମଧ୍ୟ ସେ ହେଉଛି ପୋଲିସ। ଆଉ ନିମାପଡ଼ା ପୋଲିସକୁ ମୁଁ ଠିକ କରି କହୁଛି, ସେ ଯେଉଁ ମାଟିଆ ପୋଷାକ ପିନ୍ଧିଛନ୍ତି, ସେ ମାଟିଆ ପୋଷାକ ପିନ୍ଧିବାର ନିମାପଡ଼ା ପୋଲିସ ତଥା ପୁରୀ ଜିଲ୍ଲା ପ୍ରଶାସନର ପୋଲିସ ଅଧିକାରୀମାନଙ୍କର ସେ ପୋଷାକ ପିନ୍ଧିବାର ଯୋଗ୍ୟତା ନାହିଁ। କାହିଁକି ନା ତା ଡିପାର୍ଟମେଣ୍ଟର ଝିଅ ପାଇଁ ଅନ୍ୟାୟ ହେଉଛି, ତା ପ୍ରତି ଅତ୍ୟାଚାର ହେଉଛି, ତା ପ୍ରତି ବ୍ୟଭିଚାର ହେଉଛି, ତା ପେଟକୁ କାଟି ତା 8 ମାସର ଛୁଆକୁ କୁଆଡ଼େ ବିକ୍ରି କରାଯାଉଛି। ତଥାପି ଏସପି ହୁଅନ୍ତୁ, ପୁରୀ ଜିଲ୍ଲାର କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ଡିଏସପି ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ଏ ପର୍ଯ୍ୟନ୍ତ ଆକ୍ୟୁଜକୁ ଗିରଫ କରିପାରି ନାହାନ୍ତି। ଘଟଣା 3 ମାସ ବିତି ଯାଇଥିଲେ ମଧ୍ୟ। ଅଚେତ ଅବସ୍ଥାରେ ପୋଲିସ କର୍ମଚାରୀ ଭଉଣୀ ମନୋରମା ଯାଇ ହାଇଟେକ୍ ମେଡିକାଲରେ ପହଞ୍ଚିଥିଲେ। କିଏ ତାକୁ ପହଞ୍ଚେଇଥିଲା? ତା ଗାର୍ଡିଆନ ସେଠି କେହି ନଥିଲେ, ତା ପରିବାର ଲୋକ କେହି ନଥିଲେ। କିଏ ଅପରେସନ କରିବା ପାଇଁ ପାୱାର ବଟନ କଲା, ସେ ଲୋକଟି କିଏ, ତାକୁ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ ଗିରଫ କରିନାହିଁ। ବର୍ତ୍ତମାନ ଯେଉଁ ଭାବରେ ତା ଛାତିଠାରୁ ନାଭି ତଳ ପର୍ଯ୍ୟନ୍ତ ଅପରେସନ କରାଯାଇ ତାର ୟୁରିନ୍ ବ୍ଲାଡର, ଷ୍ଟୁଲ ବ୍ଲାଡର ଏବଂ ତା ଖାଦ୍ୟ ନଳୀକି କଟାଯାଇଛି ଅତି ଅମାନୁଷିକ ଭାବରେ। ଆକୁ ଆପଣ ଦେଖିଲେ ହିଁ ବିଶ୍ୱାସ କରିବେ। ତାକୁ 2 ମାସ 17 ଦିନ ନିଜ ଆଇସିୟୁରେ ରଖି, ମେଡିକାଲ କୌଣସି ଟ୍ରିଟମେଣ୍ଟରେ ଅବହେଳା କରି, ମେଡିସିନ ନ ଦେଇ ଲକ୍ଷ ଲକ୍ଷ ଟଙ୍କା ତାଠାରୁ ଲୁଟି ତାକୁ ଘରକୁ ପଠେଇ ଦେଇଥିଲେ। ଏବଂ ତା ପେଟରେ ଥିବା ଯେଉଁ 8 ମାସର ଛୁଆ, ସେ 8 ମାସର ଛୁଆକୁ ସେ ମଲା ପିଲା ବାହାରିଲା କି ଜୀବିତ ପିଲା ବାହାରିଲା, ତାକୁ କୁଆଡ଼େ ରାତାରାତି ଗ୍ୟାପ୍ କଲେ। ସେଠି ଏଥିପାଇଁ ଦାୟୀ ନିଜେ ହାଇଟେକ୍ ମେଡିକାଲର କର୍ତ୍ତୃପକ୍ଷ ତିରୁପତି ପାଣିଗ୍ରାହୀ। ଆମେ ଲୋୟର ପିଏମଜିର ସଭାସ୍ଥଳରୁ ସେ ମହାଶୟଙ୍କୁ ଚ୍ୟାଲେଞ୍ଜ କରୁଛୁ, ଏ ତିରୁପତି ପାଣିଗ୍ରାହୀ ମହୋଦୟ, ଯଦି ଆଗାମୀ ଦିନରେ ମନୋରମା ବେହେରାଙ୍କୁ ନ୍ୟାୟ ଆପଣ ନ ଦିଅନ୍ତି, ତାଙ୍କ ପିଲାଙ୍କୁ ନ ଫେରାନ୍ତି ଏବଂ ତାକୁ ତାର କ୍ଷତିପୂରଣ ନ ଦିଅନ୍ତି, ତାହେଲେ ଇଏ ତ ହେଉଛି ଗୋଟିଏ ଟ୍ରେଲର। ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘର ଇଏ ଗୋଟିଏ ଟ୍ରେଲର। ଆଗାମୀ ଦିନରେ ହଜାର ହଜାର ଲୋକ ଆପଣଙ୍କ ମେଡିକାଲକୁ ଘେରିବେ, ହେଲେ ପ୍ରଚାର କରିବେ ଯେ ମେଡିକାଲରେ ଜୀବନ ଦିଆଯାଏ ନାହିଁ, ଏ ମେଡିକାଲରେ ଜୀବନ ନିଆଯାଏ। ଏ ହାଇଟେକ୍ ମେଡିକାଲ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ନୁହେଁ, ଜୀବନ ମରାଇବା ପାଇଁ। ଯୋଉ ମେଡିକାଲରେ ଆଗ ପଇସା ନେବେ, ତାପରେ ଯାଇ ଚିକିତ୍ସା କରିବେ। ଠିକ ମନୋରମା ପରି ଆଉ ଗୋଟିଏ ଝିଅ ମଧ୍ୟ ଆସିଥିଲା ବ୍ରହ୍ମଗିରି ପଣସପଦା ରୁ, ସସ୍ମିତା ଭୋଇ। ଗରିବ ଲୋକ, ପାଖରେ ପଇସା ନାହିଁ। କହିଲା, ଆଜ୍ଞା, ଆପଣ ଚିକିତ୍ସା ଆରମ୍ଭ କରନ୍ତୁ, ମୋ ଜମି ବାଡ଼ି ବିକି ମୁଁ ଆପଣଙ୍କୁ ପଇସା ଦେବି। କିନ୍ତୁ ହାଇଟେକ୍ ମାଲିକ ଯୋଉ ତିରୁପତି ପାଣିଗ୍ରାହୀ ତା ଅନୁରୋଧକୁ ଶୁଣିଲେ ନାହିଁ, ତାକୁ ଗୋଇଠା ମାରି ତଡ଼ିଦେଲେ। ସେ ସେଇ ବାରଣ୍ଡାରେ ପଡ଼ି ପଡ଼ି ରୋଗରେ ସେଇଠି ମଲା। ତାକୁ ଗୋଟେ ଆମ୍ବୁଲାନ୍ସରେ ତା ଗାଁକୁ ପଠେଇଦେଲେ। ଆମେ ମଧ୍ୟ ଚାହୁଁଛୁ, ଏଇ ଯୋଉ ମନୋରମା ପେଟ କାଟି ତା ଛୁଆକୁ କୁଆଡ଼େ ଗ୍ୟାପ୍ କରିବା କଥା, ତାକୁ ଅମାନୁଷିକ ଭାବରେ ଅପରେସନ କରିବା କଥା, ସସ୍ମିତା ଭୋଇର ଯୋଉ ମୃତ୍ୟୁ ରହସ୍ୟ, ଏ ଦୁଇଟିର କ୍ରାଇମବ୍ରାଞ୍ଚ ତଦନ୍ତ ହଉ। କଥା ସରିଯାଇ ନାହିଁ। ହାଇଟେକ୍ ମେଡିକାଲ ପାଖରେ ନବମ ଶ୍ରେଣୀର ପିଲା ଭରତ ନାୟକ ଏଠି ତିନି ଚକିଆ ହ୍ୱିଲ ଚେୟାରରେ ବସିଛି। ସ୍କୁଲକୁ ଯିବା ଆସିବା କରୁଥିଲା, ଉତ୍ତରା ଛକରୁ ସିଫା ସ୍କୁଲକୁ ଯାଉଥିଲା, ଚାଲି ଚାଲି ହସି ଖେଳି ଜୀବନ କଟାଉଥିଲା। ପିଠିରେ ତାର ଗୋଟିଏ ମାଂସଟିଏ ବଢିଗଲା। ଏଭଳି ଯାହା ମା ଭିକ କରି ପିଲାକୁ ପାଠ ପଢାଏ, ତାଠାରୁ ଲକ୍ଷାଧିକ ଟଙ୍କା ଲୁଟିଲେ। ସେ ଧାର ଉଧାର କରି, ତା ପାଖରେ ଯେଉଁ ସବୁ ବନ୍ଧୁବାନ୍ଧବ ଥିଲେ, ଧାର ଉଧାର କରି ଯୋଉ କଳିଙ୍ଗ ହସ୍ପିଟାଲ ମାଲିକ ଲକ୍ଷାଧିକ ଟଙ୍କା ଲୁଟି ଏଭଳି ଅପରେସନ କଲେ। ଚାଲୁଥିବା ଖେଳୁଥିବା ପିଲା ଆଜି ହ୍ୱିଲ ଚେୟାରରେ ବସି ଆପଣଙ୍କର ଲୋୟର ପିଏମଜି ରାସ୍ତାରେ ଆସୁଛି। ତେଣୁ ଯୋଉ ମେଡିକାଲ ଲୋକମାନେ, ଦଳିତ ଲୋକ।